କେମିତି
ପ୍ରଚାର ଜୋର ହେଇଛି। ଆଗ ଏ ସରକାରକୁ ୱାର୍ଣ୍ଣିଂ ଦେବା ଦରକାର। ଏ ରାଜ୍ୟପାଳ ଜଣେ ମୁଖ୍ୟମନ୍ତ୍ରୀ ଥିଲ, ଏ ଚିଫ୍ ସେକ୍ରେଟାରୀ ଗୋଟେ ପୁରୁଣା ଲୋକ, ତମର ସାଧାରଣ ଜ୍ଞାନ ରହୁନି କି? ଖରା 15 ଦିନ ତଳେ ବୋବେଇଲୁ ଆମେ, କୂଅ ଶୁଖିଗଲା, ଟ୍ୟୁବୱେଲ୍ ଶୁଖିଗଲା, ପାଣି ମିଳୁନି। ପାଣି ଛାଡ଼ିଲେ ଏଇନା ହାହାକାର, ପଶୁପକ୍ଷୀ ମରିଯାଉଛନ୍ତି। ଆମେ ଆଇଲୁ ଏଇନା ଚନ୍ଦକା ପାଖରେ ଗୋଟେ ଗାଈଟେ ମରିଗଲା ଅଂଶୁଘାତରେ, 3 ଜଣଙ୍କୁ ଆଡ଼ମିସନ୍ କରିକି ଆଇଛୁ। ଏଇନା ଛଟପଟ ହେଉଛନ୍ତି ଲୋକ ଗୁଡ଼ାକ। ଟ୍ୟୁବୱେଲରେ ପାଣି ନାହିଁ, ନଦୀରେ ପାଣି ନାହିଁ, କେନାଲରେ ପାଣି ନାହିଁ। ନଦୀରେ ଛାଡ଼ିଲ, ବନ୍ଦ କରିଦେଲ। ଯେତେ ଶୀଘ୍ର ନଦୀରେ ପାଣି ଛାଡ଼, କେନାଲରେ ପାଣି ଛାଡ଼। ପାଣି ଛାଡ଼ିବା ଦ୍ୱାରା ମନକୁ ଟ୍ୟୁବୱେଲରେ ପାଣି ତଳୁ ହେଉଛି, ଲେବୁଲ କମିଯାଇଛି, କୂଅରେ ପାଣି ପଡ଼ୁଛି। ଏବଂ ଭଲେଣ୍ଟିୟର ଅନୁଷ୍ଠାନମାନଙ୍କୁ ଆପଣମାନଙ୍କ ଜରିଆରେ ଧନ୍ୟବାଦ। ଏଥର ଲିଙ୍ଗରାଜଙ୍କ ରୁକୁଣା ରଥରେ 20 ଜାଗା ମାଗଣା ଖାଇବା ଖନ୍ଦା ଖୋଲା ଯାଇଥିଲା, ଲୋକମାନେ ଦେଇଥିଲେ। 50 ଜାଗା ଜଳଛତ୍ର, ଦହି ଛତ୍ର ସବୁ ଲୋକଙ୍କୁ ଦିଆଯାଇଛି। ଏଇନା ବି ଭୁବନେଶ୍ୱର ବହୁ ଜାଗାରେ କରାଯାଇଛି। କିନ୍ତୁ ବଡ଼ ବଡ଼ ଶିଳ୍ପପତିମାନେ, ତମକୁ ନିବେଦନ, ଏତେ ପଇସା କମଉଛ ତମେ, କୁଆଡ଼ୁ କୁଆଡ଼ୁ ଆସିଥିଲ, ବିରାଟ ବିରାଟ ଲୋକ ହେଇଛ, ଆଏ ଜଳଛତ୍ର ଦିଅନ୍ତା କରିପାରୁନ ତମ କମ୍ପାନୀ ନାଁରେ? ହଁ, ଏତେ ଜାଗା ନେଇଛ ତମେ ଭୁବନେଶ୍ୱରରେ, ଏତେ ଶିଳ୍ପ କରିଛ। ଆମେ ପଇସା ମାଗୁନୁ, ତମେ ଜାତକରେ ଆମକୁ ଦେଇନ କି ଆମେ ଜାତକରେ ତମଠୁ ନେଇନୁ। 50 ବର୍ଷ ଭିତରେ ଯେତେ ଶିଳ୍ପପତି, ବିଜନେସ୍ ମ୍ୟାନ୍, ଜୁଏଲର ବାଲା, ଆଏ ତମେ ଜଳଛତ୍ର ଟିକେ ଦିଅ, ପଶୁଙ୍କ ପାଇଁ କର, ପଶୁପକ୍ଷୀ ପିଅନ୍ତୁ, ଲୋକମାନେ ପିଅନ୍ତୁ, ତମ କମ୍ପାନୀ ନାଁରେ ଲେଖିକି ଦିଅ, ଯେମିତି ଅନ୍ୟମାନେ କରିଛନ୍ତି ଜଳଛତ୍ର। ଅଂଶୁଘାତରେ ଲୋକ ମରିଯାଉଛନ୍ତି, ଛଟପଟ ହେଉଛନ୍ତି, ଆମେ ଡାକ୍ତରଖାନା ଛାଡ଼ୁଛୁ, ଭଲେଣ୍ଟିୟର ମାନେ ଆମର। ଗୋଟେ ବାଟରେ ଗଙ୍ଗପଡ଼ା ପାଇଁ ଗୋଟେ ଗାଈଟା ମରିଗଲା ଛଟପଟ ହେଇକି।
ଟିବି ରୋଗ
ଟିକେ ବଞ୍ଚିବା ପାଇଁ ଦିଅ ଲୋକଙ୍କୁ, ପଶୁପକ୍ଷୀକି। ରାଜ୍ୟପାଳ ମହୋଦୟ, ତୁରନ୍ତ ଇନଷ୍ଟ୍ରକ୍ସନ ଦିଅ, ଯୁଦ୍ଧକାଳୀନ ଭିତରେ ନଦୀରେ ପାଣି ଛାଡ଼ିବେ, ଜଳଛତ୍ର କରି ପଶୁପକ୍ଷୀ ପାଣି ଦେବେ, ଲୋକେ ପାଣି ମନ୍ଦେ ପାଇବେ, ତାହେଲେ ଭଲ ହେବ।
ଭାଇନା, ମୋକିମ ନିର୍ବାଚନ ତ ଲଢ଼ିବେ କି ନାହିଁ, ଯେଉଁ ତାଙ୍କ ନାଁ ଯେଉଁ ଅଭିଯୋଗ ହେଇଛି, କାଲି ଯେଉଁ ଆଦେଶ ଆସିଛି, ତାକୁ କେମିତି ଦେଖୁଛନ୍ତି?
ମୁଁ କହିପାରିବିନି। ମୁଁ ୱାନ୍ ପଏଣ୍ଟ ପ୍ରୋଗ୍ରାମରେ ଅଛି। କେଉଁ ଦଳ ବିଷୟରେ ମୁଁ କିଛି ଟିପ୍ପଣୀ ଦେଇପାରିବି ନା କଂଗ୍ରେସ, ନା ବିଜେଡ଼ି, ନା ବିଜେପି, ଆଉ କେଉଁ ଦଳ। ମୁଁ ମୋର ଓନ୍ଲି ୱାନ୍ ପଏଣ୍ଟ ପ୍ରୋଗ୍ରାମ। 50-60 ବର୍ଷ ଧରି ଭୁବନେଶ୍ୱର, ଆମର ବାଲିପାଟଣା, ବାଲିଅନ୍ତା, ଏକାମ୍ର ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ମଧ୍ୟମ ଏବଂ ଉତ୍ତର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବାଲିଆ, ବୋଲଗଡ଼ରେ ସମୟ ଦେଉଛି। ମୋ ପୁଅ, ସାନ ପୁଅ ମନ୍ମଥ ବିଜେଡ଼ି ତରଫରୁ ଠିଆ ହେଇଛି। କଂଗ୍ରେସ ଦଳ ମୋତେ କାଢ଼ି ଦେଇଛି, 6 ବର୍ଷ ପାଇଁ ସୁବିଧା କରିଦେଇଛି। ମୁଁ ଏଇନା ଆଇଲାଣି ବେଗୁନିଆ, ଖୋର୍ଦ୍ଧା, ଚନ୍ଦକା ଦେଇକିରି ଏଇନା ଯିବି ବାଲିପାଟଣା, ବାଲିଅନ୍ତା, ପୁରା ନିର୍ବାଚନ ମଣ୍ଡଳୀ କଭର କରୁଛି। ଏଠେଇ ଭୁବନେଶ୍ୱରରେ ବହୁ କାମ କରିଛି ନବୀନ ପଟ୍ଟନାୟକ, ପାଣ୍ଡିଆନ। ଆଜି ଦେଖ ବସଷ୍ଟାଣ୍ଡ କି ଡେଭଲପ୍, ଡାକ୍ତରଖାନା, ରାସ୍ତା ଘାଟ, ପିଇବା ପାଣି। ଏବଂ ଜଟଣୀରେ 2000 କୋଟି ଟଙ୍କା ମୁଁ ନେଇଛି ଖାଲି ପିଇବା ପାଣି। ଜଟଣୀ ଖୋର୍ଦ୍ଧାକୁ ନେଇ 750 କୋଟି, ରାସ୍ତାଘାଟ, flyover, IIT, NISER, Infosys, All India Medical Science, 10ଟା engineering college, 13ଟା college, 48ଟା high school, 10ଟା ଡାକ୍ତରଖାନା ଏସବୁ ଅଞ୍ଚଳରେ ହେଇଛି। ଖୋର୍ଦ୍ଧା ନ୍ୟୁ ଡେଭଲପମେଣ୍ଟ ହେଇଛି, ଇଣ୍ଡଷ୍ଟ୍ରିଆଲ ହେଇଛି, ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହେଇଛି।
ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡକ୍ଟର ମେଡ଼ିସିନ ଲେଖୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ମେଡ଼ିସିନ
ଆମର ବୋଲଗଡ଼, ବେଗୁନିଆରେ ପୁଳାଏ ଶିଳ୍ପ ହେଇଛି। ଏ ସବୁ ଲୋକମାନେ ମାଇଣ୍ଡ ମେକଅପ୍ କରିଛନ୍ତି। ଦଳ ମତ ନିର୍ବିଶେଷରେ ଆମେ ଜଣେ ଜୁଏଲ ପ୍ରାର୍ଥୀ ମନ୍ମଥ ରାଉତରା, ତାକୁ ଆସନ୍ତା 25 ତାରିଖ ଦିନ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ। ମୁଁ ସେଇ କାମରେ ଲାଗିଛି, ଆଉ ନାହିଁ।
ଆପଣ ଏକତରଫା ବିଜେଡି ପାଇଁ ପ୍ରଚାର କରୁଛନ୍ତି, କଂଗ୍ରେସ ପାଇଁ ତ ବଡ଼ ବଡ଼ ପୁଅ ଛିଡ଼ା
ଯାହା ଲାଗିଛି ଲାଗିଛି, ନିମାପଡ଼ାରୁ ସେ ଠିଆ ହେଇଛି। ଏଠି ଯେହେତୁ ବିଜେଡ଼ି ପାଇଁ ପ୍ରଚାର କରୁଛି, ସେଠି ଯାଇ କଂଗ୍ରେସ ପ୍ରଚାର କଲେ ଲୋକ କାଳେ ଖରାପ ଭାବିବେ, କହିବେ ଏଇଟା ଜୋକରଟେ। ସେଠି ଗୋଟେ, ଏଠି ଗୋଟେ। ସେଠି ଯେମିତି ବଡ଼ ପୁଅ ପାଇଁ ଲାଗିଛି, ସାନ ପୁଅ ପାଇଁ, ସାନ ପୁଅ ପାଇଁ ବଡ଼ ପାଇଁ ସେମ୍। ସକାଳୁ ନିମାପଡ଼ା ଲୋକ ସବୁ ଆସୁଛନ୍ତି ବସରେ, ଗାଡ଼ିରେ, ଅଟୋରେ।
ଆପଣ ଯିବେ କି ନାହିଁ?
ନାଇଁ, ମୁଁ ଯିବିନି ବୋଲି ସ୍ଥିର କରିଛି।
ଆଜ୍ଞା, ୟାସିର କହିଛି ବର୍ତ୍ତମାନ ସୁରାଇଙ୍କର ମୋର ଭଲ ସମ୍ପର୍କ, ମୋତେ ଆଶୀର୍ବାଦ କରିବେ।
ହଁ ତ।
ଆପଣ ଆଶୀର୍ବାଦ କରିବେ?
ସେ ତ ପୁତୁରା ମୋର, ଆଶୀର ମୋର ପୁତୁରା, ଅତି ଭଲ ସମ୍ପର୍କ। ଏ ଆମର ଅପରାଜିତା ଷଡ଼ଙ୍ଗୀ ଗୋଟେ ଭଉଣୀ, ତା ସହିତ ବି ଭଲ ସମ୍ପର୍କ। ଆଉ ସହଜେ ମୋ ପୁଅ, ଏ ଯୋଉ ପୁଅ ପାଇଁ କଂଗ୍ରେସ ଦଳର 57 ବର୍ଷ କାମ କରିଛି ମୁଁ। ତମେ ସବୁ ଏଠି ଯିଏ ଅଛ ଜନ୍ମ ହେଇନଥବ। ପଣ୍ଡିତ ନେହେରୁକୁ ଯାଏ ମହତାବ ସମୟରେ ଆଣିବା ପାଇଁ, ଇନ୍ଦିରା ଗାନ୍ଧୀକି ଯାଏ। ଏବେ ତମେ ଦେଖିଥବ ଖଗଡ଼େ ଯୋଉ ଆଇଥିଲା, କିଏ ନେଇଥିଲା ଲୋକ ଏରୋଡ୍ରମ୍ ପାଇକ ବଜା ବଜେଇ ଆଣିଥିଲା। ଏ ଯୋଉ ଅଜୟ କୁମାର, କିଏ ଯାଇଥିଲା ଲୋକ ଆଣିକି? 57 ବର୍ଷ ପରେ ଇଏ ମୋତେ କଂଗ୍ରେସ ଛାଡ଼ି ଦେଇଛନ୍ତି ମୋ ପୁଅ ନାଁରେ, ତମ ପୁଅ ପାଇଁ ପ୍ରଚାର କରୁଛ। ସେଇଥିପାଇଁ ମୁଁ ପ୍ରତିଜ୍ଞା କରି କୋଉ ଦଳ କଥା ମୁଁ କହିପାରିବିନି। ମୋ ପୁଅ, ସାନ ପୁଅ ଭୁବନେଶ୍ୱର ଏମପି ହବ, ବଡ଼ ପୁଅ ନିମାପଡ଼ା ଏମଏଲଏ ହବ। ମୁଁ ଆପ୍ରାଣ ଚେଷ୍ଟାରେ ଅଛି।
ଯୋଡ଼ି ଶଙ୍ଖ କଥା କ'ଣ କହିବେ, ଯୋଉ ଲୁଙ୍ଗିକି ନେଇକି ଏବେ ରାଜନୀତି ଆରମ୍ଭ ହେଲାଣି?
ଏ ସେଗୁଡ଼ାକରେ ପଶେ ଛୋଟ ଛୋଟ କଥା, ଲୁଙ୍ଗି
ଧର୍ମେନ୍ଦ୍ର ପ୍ରଧାନ ତାଚ୍ଛଲ୍ୟ କରୁଛନ୍ତି ନବୀନ ପଟ୍ଟନାୟକ, ଗାଉଁଲି ଲୋକ ଲୁଙ୍ଗି ପିନ୍ଧନ୍ତି।
ସିଏ ତାକୁ କରୁଛନ୍ତି, ସିଏ ତାପରେ ଏଗୁଡ଼ାକରେ ମୁଁ ଯାଏନି, ଏ 2 ଟଙ୍କିଆ କଥା। ଭଉଣୀ, ତା ସହିତ ବି ଭଲ ସମ୍ପର୍କ। ଆଉ ସହଜେ ମୋ ପୁଅ, ଏ ଯୋଉ ପୁଅ ପାଇଁ କଂଗ୍ରେସ ଦଳର 57 ବର୍ଷ କାମ କରିଛି ମୁଁ। ତମେ ସବୁ ଏଠି ଯିଏ ଅଛ ଜନ୍ମ ହେଇନଥବ। ପଣ୍ଡିତ ନେହେରୁକୁ ଯାଏ ମହତାବ ସମୟରେ ଆଣିବା ପାଇଁ, ଇନ୍ଦିରା ଗାନ୍ଧୀକି ଯାଏ। ଏବେ ତମେ ଦେଖିଥବ ଖଗଡ଼େ ଯୋଉ ଆଇଥିଲା, କିଏ ନେଇଥିଲା ଲୋକ ଏରୋଡ୍ରମ୍ ପାଇକ ବଜା ବଜେଇ ଆଣିଥିଲା। ଏ ଯୋଉ ଅଜୟ କୁମାର, କିଏ ଯାଇଥିଲା ଲୋକ ଆଣିକି? 57 ବର୍ଷ ପରେ ଇଏ ମୋତେ କଂଗ୍ରେସ ଛାଡ଼ି ଦେଇଛନ୍ତି ମୋ ପୁଅ ନାଁରେ, ତମ ପୁଅ ପାଇଁ ପ୍ରଚାର କରୁଛ। ସେଇଥିପାଇଁ ମୁଁ ପ୍ରତିଜ୍ଞା କରି କୋଉ ଦଳ କଥା ମୁଁ କହିପାରିବିନି। ମୋ ପୁଅ, ସାନ ପୁଅ ଭୁବନେଶ୍ୱର ଏମପି ହବ, ବଡ଼ ପୁଅ ନିମାପଡ଼ା ଏମଏଲଏ ହବ। ମୁଁ ଆପ୍ରାଣ ଚେଷ୍ଟାରେ ଅଛି।
ଯୋଡ଼ି ଶଙ୍ଖ କଥା କ'ଣ କହିବେ, ଯୋଉ ଲୁଙ୍ଗିକି ନେଇକି ଏବେ ରାଜନୀତି ଆରମ୍ଭ ହେଲାଣି?
ଏ ସେଗୁଡ଼ାକରେ ପଶେ ଛୋଟ ଛୋଟ କଥା, ଲୁଙ୍ଗି
ଧର୍ମେନ୍ଦ୍ର ପ୍ରଧାନ ତାଚ୍ଛଲ୍ୟ କରୁଛନ୍ତି ନବୀନ ପଟ୍ଟନାୟକ, ଗାଉଁଲି ଲୋକ ଲୁଙ୍ଗି ପିନ୍ଧନ୍ତି।
ସିଏ ତାକୁ କରୁଛନ୍ତି, ସିଏ ତାପରେ ଏଗୁଡ଼ାକରେ ମୁଁ ଯାଏନି, ଏ 2 ଟଙ୍କିଆ କଥା ଏଗୁଡ଼ା।
ଭାଇ, ବର୍ତ୍ତମାନ ଲୋକ କହୁଛନ୍ତି ଯେ ଆପଣ ଜଟଣୀରେ କଂଗ୍ରେସ ଗଡ଼ ବଞ୍ଚିବା ପାଇଁ ବଡ଼ ପୁଅକୁ କହି ସନ୍ତୋଷ ଜେନାକୁ କ୍ୟାଣ୍ଡିଡେଟ୍।
ସେଗୁଡ଼ା ଶସ୍ତା କଥା। ମୁଁ ଦି ପ୍ରକାର ଲୋକ ନୁହଁ। ମୋ ବଡ଼ ପୁଅ ପିଓର କଂଗ୍ରେସ ଲୋକ।
ଆପଣଙ୍କ
ତାର ଆମର ଇଏ ଯୋଉ ଅଛି ଅବଜର୍ଭର ଅଜୟ କୁମାର ସହିତ ଘନିଷ୍ଠ, ସେ ତାକୁ ଧରି କରିଛି।
ଅଜୟ କୁମାର କାଲି ଆସି ଦୁର୍ନୀତି ପାନ ବାଣ୍ଟୁଥିଲେ।
ଭଲ, ଯିଏ ଦୁର୍ନୀତି କରୁଛି ପାନ ଖାଇକି ଦୁର୍ନୀତି ଆଉ କରିବନି।
ବିଜେପି ବିଜେଡି କେତେ ଟଙ୍କା ହରି ଲୁଟ୍ କରୁଛି ତାର।
ମୁଁ ଏଗୁଡ଼ାକରେ ପଶିବାକୁ ଚାହୁଁନି। ଏକମାତ୍ର ବଡ଼ ପୁଅ ନିମାପଡ଼ାରୁ ଜିତିବ, ସାନ ପୁଅ ଲୋକସଭାରୁ ଜିତିବ, ଏଇଥିରେ ଅଛି। ଏବଂ ସାନ ପୁଅ 90% ଜିତିବ ବୋଲି ମୋର ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଲକ୍ଷ୍ମୀଙ୍କ ଉପରେ ଭରସା, ଚାରିଆଡ଼େ ସମର୍ଥନ।
ଆପଣ ଯେମିତି କଥା କହିକି ସବୁବେଳେ ଟିଭି ମିଡିଆରେ ଚର୍ଚ୍ଚାରେ ଥାନ୍ତି, ବର୍ତ୍ତମାନ ସାନ ପୁଅ ମନ୍ମଥ ରାଉତରାୟ ସେଇଭଳିଆ ଚର୍ଚ୍ଚାରେ।
ଆରେ ରକ୍ତ ଗୋଟାଏ ଆମର, ଏଥିରେ କହିବାର କ'ଣ? ସେ ମୋଠୁ ବହୁତ ପାଠ ପଢ଼ିଛି, ଜର୍ମାନରେ ପଢ଼ିଛି, ବାହାରେ ପଢ଼ିଛି, ବଡ଼ ବି ବାହାରେ ପଢ଼ିଛି। ବଡ଼ ଏନଡିଏରେ ହେଇଥିଲା ଥାର୍ଡ଼, କମ୍ପାନୀ ସେକ୍ରେଟାରୀ ଇଣ୍ଡିଆରେ 1, 27 ବର୍ଷ ଆମେରିକାରେ କଟେଇକି ଆଇଛି। ଯୋଡ଼ିକ ଯାକ ଜୁଏଲ। ସେ କ'ଣ ନେଲେ ଆମ ଏମଏଲଏ ଆମେ ସବୁ ଯେମିତି ନେଲେ ଆମର ଚୁଲି ଜଳିବ, ସେ ତ ଆଉ ନେଲେ ଚୁଲି ଜଳିବନି। ସେ ଚୁଲି ପାଇଁ ରେଡ଼ି କରିକିରି ଓହ୍ଲେଇଛନ୍ତି ସେବା କରିବା ପାଇଁ 2 ଜଣ ଯାକ। ତେଣୁ ନିମାପଡ଼ା ଜନସାଧାରଣ, ମୁଁ ଯାହା ଦେଖୁଛି ନିର୍ବାଚନ ମଣ୍ଡଳୀ ଜନସାଧାରଣ ତାକୁ ଦେବା ପାଇଁ ଆଗଭର। ଆଉ ଏଠେଇ ଅଲରେଡ଼ି ଫାଇନାଲ୍। ମୋଦି ଆସୁ କି ଶାହା ଆସୁ, ଟ୍ରକ୍ ନୋଟ ଆସୁ, ଆପଣଙ୍କୁ ଆଜି କହିଦେଲି କାଉଣ୍ଟିଂ ପରେ ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ଜନସାଧାରଣଙ୍କ ଭୋଟରେ ଜିତିବ।
ଆଚ୍ଛା, ୟାସିର ଭାଇ କାଲି କହିଲେ ଦୁର୍ନୀତି ପାନ ଭାଙ୍ଗିଲା ବେଳେ ଯେ 5 ବର୍ଷ ଭିତରେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରର କିଛି ବି ଡେଭଲପ୍ କରିନାହାନ୍ତି, ଦେଖା ତ ଦେଉନାହାନ୍ତି।
ମୁଁ ସିଆଡ଼େ ଯିବାକୁ ଚାହୁଁନି। ମୁଁ କେବଳ ମୋ ପୁଅ ଉପରେ ଅଛି।
ଏଇଟା କ'ଣ କେତେ ଦୂର ସତ୍ୟାସତ୍ୟ ଅଛି?
ମୁଁ କାହା କମେଣ୍ଟ, କେଉଁ ଦଳ କଥା କିଛି କହିବିନି। ମୋ ପୁଅ କେମିତି ଏଠି ଜିତିବ। ଇଏ ଖରା ଫରା ମୋର ଏ ଯେତେ ଖରା ଗଲାଣି, ଏଇନା ଫେରିଲି, ଫେର ବାହାରିବି ଏପଟକୁ ଏଇନା ବାଲିପାଟଣା, ବାଲିଅନ୍ତା, ଜୟଦେବ ବାହାରିଲି। ମୋ ପୁଅ କେମିତି ଜିତିବ, ମୁଁ ସେଇ ସ୍ୱପ୍ନ, ସେଇ ପରିଶ୍ରମ ସେଇଥିରେ ଅଛି। ଆଉ ମୋର ବିଶ୍ୱାସ, 50-60 ବର୍ଷ ଧରି ଏଇ ଯେଉଁ 7ଟା ନିର୍ବାଚନରେ କାମ କରିଛି, ଲୋକମାନଙ୍କୁ ଧନ୍ୟବାଦ ରିଟର୍ଣ୍ଣ କରିବେ, ଆନନ୍ଦ ଉଲ୍ଲାସରେ ସମର୍ଥନ କରୁଛନ୍ତି। ଯୁଆଡ଼େ ଗଲେ ଏ ଖରାରେ ଯଦି ମୁଁ କାଲି ଯାଇ ବୁଲୁଥିଲି ଆମର ଇଏ ବେଗୁନିଆ ବୋଲଗଡ଼, ଏ ଖରାରେ ମୁଁ ବୁଲୁଛି, ସେ ବି ବୁଲୁଛନ୍ତି ଲୋକମାନେ ମୋ ସାଥିରେ, ଆଦିବାସୀମାନେ, ହରିଜନମାନେ, ଛାତ୍ରମାନେ, ମହିଳାମାନେ। ବହୁତ ଖୁସି ଲାଗୁଛି। ଯୁଆଡ଼େ ଗଲେ ଲୋକ ଗଦେଇ ହେଇଯାଉଛନ୍ତି। ଆଉ ମୋ ପୁଅ ପ୍ରତି ମୁଁ ବିଜେଡ଼ି ଭୋଟରେ ନାହିଁ, ବିଜେଡ଼ି ବାଲା ତାଙ୍କ ଭୋଟ ତାଙ୍କ, ମୋ ପୁଅକୁ ମୁଁ ନେଉନି ସାଥିରେ, ସେ ତାଙ୍କ ଦଳରେ ଯାଉଛି। ତାଙ୍କ ଯେଉଁମାନେ MLA select ହେଇଗଲେଣି, ଅଶୋକ ପଣ୍ଡା ତାକୁ ନେଇକି ଯାଉଛି, ଏଠି ରାଉତ ତାକୁ ନେଇକି ଯାଉଛି। ମୁଁ ମୋର ସିଙ୍ଗିଲ 50-60 ବର୍ଷ ଚାଷ କରିଛି, ମୁଁ ଯାଉଛି। ଭଗବାନ କୃପାରୁ ସବୁ ଶ୍ରେଣୀୟ ଲୋକ, ଚାଷୀ, କଟିକିଆ, ମୂଲିଆ, ବେପାରୀ। ପୁରା ଗୋଟା ଉଦାହରଣ ଦେଉଥିଲି, 50 ବର୍ଷ ତଳେ କ୍ୟାପିଟାଲ ହାଟରେ 50-60 ଜଣଙ୍କୁ ଜମି ଦେଇଥିଲେ, ସେମାନେ ସବୁ କୋଟିପତି। ହାଟ ଭିତରେ ଯେଉଁ ଦୋକାନୀ 200 ଖଣ୍ଡେ ଆସିଲେ, କିରେ କୁଆଡ଼େ? ନା ବାବୁଙ୍କୁ ଡାକ। ମୁଁ ପୁଅକୁ ଡାକିଲି, ପୁଅ ଆସିଲା, କହିଲା ସବୁତକ ଭୋଟ ଆମେ ଦେବୁ। ଇଏ କ'ଣ କେଉଁ ଦଳ ଭୋଟ ନା ବିଜେଡ଼ି ଭୋଟ ନା କଂଗ୍ରେସ ଭୋଟ ନା ବିଜେପି ଭୋଟ? ଏ ନାଗରିକ ଭୋଟ, ସୁର ଭାଇର ଭାଇଚାରିଆ ଭୋଟ। ଏ ଭାଇଚାରିଆ ଭୋଟ ଆମର, ସେଇଟା ସଂଗ୍ରହରେ ମୁଁ ଅଛି। କେଉଁ ଦଳକୁ ଯିବାର ନାହିଁ। କଂଗ୍ରେସରେ ମରିବି ଜିତଲା ପରେ।
ହେଲେ ବଡ଼ ପୁଅ କାହିଁ ମନା କଲା ଆପଣ ପ୍ରଚାର କରିବା ପାଇଁ?
ସେ କରିନି, ମୁଁ କରିଛି।
ଆପଣ ମନା କଲେ?
ହଁ, କାହିଁକି ନା ଏଠି ବିଜେଡ଼ି ପାଇଁ କହୁଛି, ସେଠି ଯାଇ କହିବି କଂଗ୍ରେସ ପାଇଁ, ଲୋକ କାଳେ କମେଣ୍ଟ ଦେବେ। ତେଣୁ ମୁଁ ଆଉ ସେଠିକି ଯାଉନି। ଲୋକ ଆସୁଛନ୍ତି ପଚାରିବା ପାଇଁ, କାହାକୁ ଦେବୁ? ବଡ଼ ପୁଅ ସିଦ୍ଧାର୍ଥକୁ ଦେବୁ।
ଆଜ୍ଞା, ବେଗୁନିଆ ବୋଲଗଡ଼ ଯାଇଥିଲେ, ଜାନକୀ ବାବୁଙ୍କ ପୁଅ ଯାଇଛନ୍ତି, କେମିତି ସ୍ଥିତି ଦେଖିଲେ?
ମୁଁ ତା ପାଇଁ ଲାଗିଛି କି ମୋତେ କଂଗ୍ରେସରୁ କାଢ଼ି ଦେଇଛନ୍ତି। ମୋ ଇଚ୍ଛା, ମୋ ଫ୍ରିଡମ୍, ମୋ ଗୁରୁ ସେ ହରେକୃଷ୍ଣ ମହତାବ ମୋ ଗୁରୁ, ଜାନକୀ ପଣ୍ଡା ଦ୍ୱିତୀୟ ଗୁରୁ। ତା ପୁଅ ପାଇଁ କହିକି ଆସୁଛି, ଏଠି ବଡ଼ ପୁଅ ପାଇଁ ନିମାପଡ଼ାରେ କହୁଛି। ଆଉ ଏଠି ତ ଜାଣିକି ଲାଗିଛି ତ ମୋତେ କଂଗ୍ରେସ ତଡ଼ିଛି। MP କେମିତି ହେଲେ ତାକୁ ନେଇକି ଯିବି ଦେଖେଇବା ପାଇଁ। ଏ ହେଲେ ମନ୍ମଥ ରାଉତରାୟ।
କଂଗ୍ରେସକୁ ଯିବେ? କଂଗ୍ରେସ ଭବନ ଯିବେ?
କଂଗ୍ରେସ କା ଭବନ କାହିଁ ଯିବ ପଛେ? ସେ ବିଜେଡ଼ି ଦଳର କଣ ଦେଖେଇଦେବି, ଦେଖେଇଦେବି।
ଆପଣ କଂଗ୍ରେସ ଭବନ ଯିବେ?
ପୁଅ ଜିତିଛି, ସେ କାହିଁ କଂଗ୍ରେସ ଯିବ? ତାର ତ ନେତା ମୋର ଯେମିତି ମହତାବ ନେତା, ଜାନକୀ ପଣ୍ଡା ନେତା, ତାର ସେ କହିଦେଇଛି ମୋତେ, କହିଲା ବାପା ମୋତେ ଜବରଦସ୍ତ କରନି, ମୋ ଲିଡର ନବୀନ ପଟ୍ଟନାୟକ, ମୋ ଲିଡର ପାଣ୍ଡିଆନ।
କାହାକୁ ଦେଖେଇବେ?
ମୁଁ କହିଲି ଯା, ମୁଁ ଯେମିତି ମଲା ପରେ ବି ମହତାବକୁ ପୂଜା, ଜାନକୀ ପଟ୍ଟନାୟକ ପୂଜା କରୁଛୁ, ସେମିତି କରିବି। ତେଣୁ ଆମ ରକ୍ତ ସବୁ ଡିସିସନ୍ ଥରେ ନେଲା ମାନେ ଡିସିସନ୍।
ତାହେଲେ ଆପଣଙ୍କ ହାୱାରେ ମନ୍ମଥ ରାଉତରାୟ ଜିତିବେ?
ତାକୁ କାହିଁ କଂଗ୍ରେସ? ମୁଁ ହାୱା କାହିଁ? ମୋ ପୁଅ ସେ ହାୱା କଣ? ମୋ ପୁଅ ସେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।